ତ ହଁ ଭାଇ, ନଭେମ୍ବରରେ ମାର୍କେଟ ମାନେ ଟିକେ ଥଣ୍ଡା ଥିଲା, ଏତେ ମାନେ ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହୋଇନାହିଁ। ହେଲେ ଡିସେମ୍ବରରେ ଟିକେ ମାନେ ମାର୍କେଟ ଅଧିକା ଗରମ ରହିବ। ମୋତେ ଲାଗୁଥିଲା ମାନେ ଡିସେମ୍ବରରେ ଏତେ ସାରା ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହେବ ନାହିଁ, ହେଲେ ବହୁତ ସାରା ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି। କାହିଁକିନା ଜାନୁଆରୀ ମାନେ ନୂଆ ବର୍ଷ ଆସୁଛି, ସେଥିରେ ଆହୁରି ବହୁତ ସାରା ସ୍ମାର୍ଟଫୋନ୍ ଲଞ୍ଚ ହେବ। ହେଲେ ଏଇ ଭିଡ଼ିଓରେ କଥା ହେବା ଯେ କି ଡିସେମ୍ବରରେ ଇଣ୍ଡିଆରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେବ, ସବୁ କିଛି ପୁରା ଡିଟେଲ୍ସରେ କହିବି। ଆଉ କିଛି କିଛି ମାନେ ଲଞ୍ଚ ଡେଟ୍ ବି ବାହାରିକି ଆସିଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ମାନେ ଅପେକ୍ଷା କରିଛନ୍ତି। ତ ବକବାସ କରିବେନି, ସିଧା ଯିବା ନମ୍ବର 1 ଉପରକୁ, ଯାଇକି ନମ୍ବର 1ରେ ଆସିଛି ରିଏଲମିର 10 ପ୍ରୋ ସିରିଜ୍। ଚାଇନାରେ ଅଲରେଡ଼ି ଲଞ୍ଚ ହୋଇସାରିଛି, ହେଲେ ଇଣ୍ଡିଆରେ ମାନେ ଲାଗୁଥିଲା ଜାନୁଆରୀ ମାସରେ ଲଞ୍ଚ ହେବ, ହେଲେ ଡିସେମ୍ବରରେ ଅଫିସିଆଲି ପୁରା ଲଞ୍ଚ ଡେଟ୍ ବାହାରିକି ଯାଇଛି ଯେ କି ଡିସେମ୍ବର 8 ତାରିଖ ଦିନ ରିଏଲମି ତାର 10 ପ୍ରୋ ସିରିଜ୍କୁ ଇଣ୍ଡିଆରେ ହିଁ ଲଞ୍ଚ କରିଦେବ। ତ Realme 10 Pro Plus 5G, Realme 10 Pro 5G, ତାପରେ ରିଏଲମି 10 4G କିମ୍ବା 5G, ଏଇ ଚାରୋଟି କିମ୍ବା ତିନୋଟି ସ୍ମାର୍ଟଫୋନ୍ ଇଣ୍ଡିଆରେ ଦେଖିବାକୁ ମିଳିପାରେ, କାହିଁକିନା ଚାଇନାରେ ତିନୋଟି ସ୍ମାର୍ଟଫୋନ୍ ହିଁ ଲଞ୍ଚ ହୋଇଥିଲା। ତ Realme 10 Pro Plus 5G ସ୍ମାର୍ଟଫୋନ୍ର ଡିସପ୍ଲେ ପୁରା ତଗଡ଼ା ଦେଖିବାକୁ ମିଳିଯିବ। ତ ଦେଖିବା ଡିସେମ୍ବର 8 ତାରିଖ ଦିନ ରିଏଲମି କେଉଁ ପ୍ରାଇସ୍ରେ ଆଉ କ'ଣ ସବୁ ଫିଚର୍ସ ତ ଇଣ୍ଡିଆରେ ଲଞ୍ଚ କରୁଛି, ଭିଡ଼ିଓ ନିହାତି ମିଳିଯିବ। ତ ରିଏଲମିର 10 ସିରିଜ୍ ତ ଇଣ୍ଡିଆରେ ଲଞ୍ଚ ହେବ ଡିସେମ୍ବର 8 ତାରିଖକୁ। ଲାଗୁଛି ରେଡମି ତାର ନୋଟ୍ 12 ସିରିଜ୍କୁ ବି ଇଣ୍ଡିଆରେ ଲଞ୍ଚ କରିପାରେ। ଏପଟେ ଲାଗୁଛି ଲଞ୍ଚ କରିବ, ସେପଟେ ବି ଲାଗୁନାହିଁ ଲଞ୍ଚ କରିବ ନାହିଁ। ବୋଧେ ଜାନୁଆରୀ ଫାର୍ଷ୍ଟରେ କିମ୍ବା ମିଡ଼୍ରେ ମାନେ ରେଡମି ତାର ନୋଟ୍ 12 ସିରିଜ୍କୁ ଇଣ୍ଡିଆରେ ଲଞ୍ଚ କରିପାରେ। ସେମିତି ମାନେ କିଛି କନଫର୍ମ ଆସିନାହିଁ, ମୁଁ ମୋ ଆଡ଼ୁ କହୁଛି ଯାହାକି ରିଏଲମି ତାର 10 ସିରିଜ୍ ଲଞ୍ଚ କରିବ ମାନେ Redmi Note 12 series launch ହୋଇପାରେ। ତ ଦେଖିବା, ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ବି କିଛି ଅଫିସିଆଲି ଲିକ୍ ଆସିବ, ମୁଁ ନିହାତି ଅପଡେଟ୍ କରିକି କହିଦେବି। ତାପରେ ଆସିଛି ଇନଫିନିକ୍ସ। ତ ଇନଫିନିକ୍ସ ମାନେ ଡିସେମ୍ବରରେ ଦୁଇଟି ସ୍ମାର୍ଟଫୋନ୍କୁ ଲଞ୍ଚ କରିପାରେ, ଯାହାକି ଇନଫିନିକ୍ସ ହଟ୍ 20 ସିରିଜ୍। ଏଇ 20 ସିରିଜ୍ରେ ଦୁଇଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ। ଗୋଟେ 4G ହୋଇପାରେ, ଆଇଦର ଗୋଟେ 5G ହୋଇପାରେ, ନହେଲେ ଦୁଇଟି ଯାକ ସ୍ମାର୍ଟଫୋନ୍ 5G ବି ଦେଖିବାକୁ ମିଳିପାରେ। ଆଉ ଇୟାର ବି ମାନେ ଅଫିସିଆଲି ଲଞ୍ଚ ଡେଟ୍ ବାହାରିକି ଆସିଯାଇଛି, ଯେ ଡିସେମ୍ବର 1 ତାରିଖ ଦିନ ଇଣ୍ଡିଆରେ ଇନଫିନିକ୍ସ ତାର ହଟ୍ 12 ସିରିଜ୍କୁ ଲଞ୍ଚ କରିଦେବ। ଦେଖିବା ଇନଫିନିକ୍ସ ହଟ୍ 12 ସିରିଜ୍ କେଉଁ ପ୍ରାଇଜ୍ରେ ଆସିଛି, କ'ଣ ସବୁ ସ୍ପେସିଫିକେସନ୍ ଫିଚର୍ସ ଆସୁଛି, ଭିଡ଼ିଓ ନିହାତି ମିଳିବ। ଏବେ କଥା ହେବା ଆଇକ୍ୟୁ ଆଉ ଭିଭୋ ବିଷୟରେ। ତ ଆଇକ୍ୟୁର 11 ସିରିଜ୍, ଭିଭୋର X90 series already ଚାଇନାରେ ହିଁ ଲଞ୍ଚ ହୋଇସାରିଛି। ଏମିତି ମାନେ ଲାଗୁଛି ଡିସେମ୍ବରରେ ଆସିପାରେ, ଏମିତି ବି ଲାଗୁନାହିଁ ଡିସେମ୍ବରରେ ଆସି ବି ନପାରେ। ତ ସବୁ କିଛି ମାନେ ଜାନୁଆରୀରେ ଦେଖିବାକୁ ମିଳିପାରେ। ତ କହିହେବ ନାହିଁ, ବ୍ରାଣ୍ଡ କିଛି ବି କରିପାରେ। ବସିଥିବ ବସିଥିବ, ଅଚାନକ ମାନେ ଲିକ୍ ବାହାର କରିଦେବ, ଟିଜର ବାହାର କରିଦେବ, ଲଞ୍ଚ ଡେଟ୍ ବି ବାହାର କରିଦେବ। ତ ମୋତେ ଲାଗୁନାହିଁ ଆଇକ୍ୟୁର 11 ସିରିଜ୍, ଭିଭୋର X90 series, ଏଇ ଯେଉଁ ଦୁଇଟା ସିରିଜ୍ ମାନେ ଇଣ୍ଡିଆରେ ଡିସେମ୍ବରରେ ଦେଖିବାକୁ ମିଳିପାରେ। ତ ଦେଖିବା, ଡିସେମ୍ବରରେ ଯଦି ବି କିଛି ଆସିବ, ମୁଁ ଆପଣଙ୍କୁ ନିହାତି ଅପଡେଟ୍ କରିକି କହିଦେବି। ସେହିପରି ଅପୋର ବି ରେନୋ 9 ସିରିଜ୍, ସେ ବି ଚାଇନାରେ ଅଲରେଡ଼ି ଲଞ୍ଚ ହୋଇସାରିଛି। ତ ଇଏ ବି ଲାଗୁନାହିଁ ଯେ ଡିସେମ୍ବରରେ ଇଣ୍ଡିଆ ମାର୍କେଟରେ ଦେଖିବାକୁ ମିଳିପାରେ। ତ ଇଏ ବି ମାନେ 2023 ମସିହାରେ ଦେଖିବାକୁ ମିଳିବ। ଅପୋର ରେନୋ 9 ସିରିଜ୍ ଡିସେମ୍ବରରେ ଆସିବ ନାହିଁ, କହିହେବ ନାହିଁ, ଇଏ ବି ମାନେ ଲଞ୍ଚ ହୋଇପାରେ। ତ ସବୁକିଛି ମୋତେ ଲାଗୁଛି ଜାନୁଆରୀରେ ହିଁ ଦେଖିବାକୁ ମିଳିପାରେ। ତ ଏବେ କଥା ହେବ ମୋଟରୋଲା ବିଷୟରେ, ଯାହାକି ମୋଟରୋଲା ତ ମାସକୁ ନିହାତି ଗୋଟେ କିମ୍ବା ଦୁଇଟି ସ୍ମାର୍ଟଫୋନ୍ ଅଲରେଡ଼ି ଲଞ୍ଚ କରିଥାଏ ଇଣ୍ଡିଆରେ। ତ ଡିସେମ୍ବରରେ ବି ସେହିପରି କିଛି ମାନେ ଅଫିସିଆଲି ଲିକ୍ ଆସିନାହିଁ। ଡିସେମ୍ବରରେ ଲାଗୁଛି କିମ୍ବା କିଛି ଗୋଟେ ବଜେଟ୍ ସ୍ମାର୍ଟଫୋନ୍ ଲଞ୍ଚ କରିପାରେ କିମ୍ବା ଆଉ କିଛି ମାନେ ସ୍ମାର୍ଟଫୋନ୍ ଲଞ୍ଚ କରିପାରେ। ତ ଡିସେମ୍ବର ମାନେ ଷ୍ଟାର୍ଟ ହୋଇନାହିଁ, ମୁଁ ନଭେମ୍ବର ଲାଷ୍ଟରୁ ହିଁ ଭିଡ଼ିଓ ସୁଟ୍ କରୁଛି। ତ କିଛି ବି ଜଣା ନାହିଁ, ମୋଟରୋଲା କିଛି ବି କରିପାରେ। ନୂଆ ନୂଆ ସ୍ମାର୍ଟଫୋନ୍ ଇଣ୍ଡିଆରେ ହିଁ ଡିସେମ୍ବରରେ ନିହାତି ଲଞ୍ଚ କରିପାରେ, କାହିଁକିନା ଏ ବର୍ଷର ଶେଷ ମାସ ନା, ସେଥିପାଇଁ ନିହାତି ଗୋଟେ ନା କିମ୍ବା ଦୁଇଟା ସ୍ମାର୍ଟଫୋନ୍ ଦେଖିବାକୁ ମିଳିପାରେ ମୋଟରୋଲା ତରଫରୁ। ତ ଏଇମାନେ କିଛି ସ୍ମାର୍ଟଫୋନ୍ ଇଣ୍ଡିଆ ମାର୍କେଟରେ ଡିସେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଆପଣ ମୋତେ କମେଣ୍ଟ କରି କୁହନ୍ତୁ ଯେ କି କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରିଛନ୍ତି। ମୁଁ ଜାଣିଛି ରିଏଲମିର 10 ପ୍ରୋ ସିରିଜ୍ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରିଥିବେ, ମୁଁ ବି ଅପେକ୍ଷା କରିଛି।